ମୁଁ ଚେଷ୍ଟା କଲି ପହଞ୍ଚିବା ପାଇଁ। ଆଉ ଗୋଟେ ଜିନିଷ, ଶ୍ରୀମନ୍ଦିରରେ ବର୍ତ୍ତମାନ ପୁରୀ ପୁରା ଦଲାଲିରେ ଚାଲିଛି ଆଜ୍ଞା। ଯଦି ଗୋଟେ ଫୋର୍ ହ୍ୱିଲର ନେଇକି ପୁରୀ ଯାଉଛନ୍ତି, କୋଉଠି ଗୋଟେ ସାଇଡ୍ରେ ଯଦି ଲଗେଇଦେଲେ PCR ଆସୁଛି। PCR ଆସିକି ଆମର କାର କହୁଛି ପାର୍କିଂ ବାଲାଙ୍କୁ 45 ଲକ୍ଷ 40 ଲକ୍ଷରେ ପାର୍କିଂ ସେ ନେଇଛନ୍ତି, ତମେ କାହିଁ ରୋଡ ସାଇଡ୍ରେ ଥଉଛ? 10 ମିନିଟ୍ ପାଇଁ ଯଦି ପୁରୀ ସହରରେ ଟିକେ ଠିଆ ହେଇଯାଆନ୍ତି, ସେଇଟା ପାର୍କିଂରେ ଆପଣଙ୍କୁ ରଖିବାକୁ ପଡ଼ିବ ଗାଡ଼ି। 10 ମିନିଟ୍ ପାଇଁ ଆପଣ ରୋଡରେ ଗାଡ଼ି ରଖିପାରିବେନି। ଆଉ ଗୋଟେ ଜିନିଷ ହେଉଛି ଅବଢ଼ା ଖଳା ଆଉ ତା ଭିତରେ ଯେତେବେଳେ ପ୍ରଶାସନର କୌଣସି ଲୋକ ଯାଉଛନ୍ତି, ଆପଣମାନଙ୍କ ପାଖରେ ଆମେ ଗୋଟିଏ ଜିନିଷ କହୁଛୁ, ପ୍ରଶାସନର କୌଣସି ଲୋକ ହୁଅନ୍ତୁ କି ଯେଡ଼େ ବଡ଼ ଲୋକ ହୁଅନ୍ତୁ, ଯୋଉଟା ସମାନ, ଆମେ ଗୋଟେ ସାଧାରଣ ଲୋକ ଯେମିତି ଯାଉଛି ଶ୍ରୀମନ୍ଦିର ଜଗନ୍ନାଥଙ୍କ ପାଖକୁ, ସେମିତି ଗୋଟେ ବଡ଼ ଲୋକ ଯିଏ ଆସୁଛି ସେ ସେମିତି ଯାଉ। ତା ହାତରେ ଯେତେବେଳେ ଫୋନଟା ଦେଖୁଛି, ଗୋଟେ ସାଧାରଣ ମଣିଷ ଯେତେବେଳେ ଭିଡ଼ ଭିତରେ ଚାଳନାଳ ଆଣ୍ଠି ହେଇ ଯେତେବେଳେ ତା ହାତରେ ଫୋନଟା ଦେଖୁଛି, ଅମୁକ ଲୋକ ଫୋନଟା ଧରିକି ଯାଉଛି, ତା ପାଖରେ ପଇସା ଅଛି, ଉଚ୍ଚ ନିଚର ଭାବର ସୃଷ୍ଟି ହେଉଛି। ସେ ଭାବଟାକୁ ପରିବର୍ତ୍ତନ କରନ୍ତୁ ଆଜ୍ଞା। ଆଉ ଗୋଟେ ଜିନିଷ ଆଜ୍ଞା, ବହୁତ ମର୍ମାହତ ଆମେ ସେ ଜିନିଷ ଉପରେ। ଆଉ ଗୋଟେ ଜିନିଷ ହଉଛି କ'ଣ, ଆମେ ହିନ୍ଦୁତ୍ୱର ଏଜେଣ୍ଡାକୁ ଏତେ ନେଇକି ହିନ୍ଦୁତ୍ୱ ଘରେ ଘରେ ଭଗୁଆ ହେଇକି ବର୍ତ୍ତମାନ ଭଗୁଆର ବର୍ତ୍ତମାନ ଯାହା ପ୍ରଭାବ ଦେଖିକି ସେ କେମିତି ସାହସ କଲେ, କେମିତି କଲେ, ସେଇଟା କା ନାଁ ନଉନୁ ଆମେ କହୁଛୁ। ସେ ଗୋଟେ ସାହସ କଲେ, ଜାତିବାଦ ଉପରେ ଗୋଟେ ଫିଲ୍ମ କଲେ। ସିଏ ଛୋଟ ଜାତି, ଇଏ ବଡ଼ ଜାତି, ସିଏ ଅମକ ଜାତି। କିଏ କହିଲା ତମକୁ ଜାତିବାଦ କରିବା ପାଇଁ? ଆମେ ଜାତିବାଦ ମାନୁନୁ, ଆମେ ଜାତିବାଦ ମାନୁନୁ। ଭଗୁଆଧାରୀ ଜାତିବାଦ କିଛି ନୁହଁ। ଆମ ଧର୍ମ ଆମ ପାଇଁ ବଡ଼। ଆମ ଧର୍ମ ହଉଛି ଆମର ଏକରେ। ଆଉ ବାକି ରହିଲା, ଆଉ ଯୋଉ କିଛି ଜଣ ଭାଇ ଅଛନ୍ତି ଆମ ହିନ୍ଦୁସ୍ତାନ ଭିତରେ, ଆମ ଓଡ଼ିଶା ଭିତରେ, କିଛି ଭାଇ କହୁଛନ୍ତି, ଭାଇ ଆମେ ଅଖଣ୍ଡ ହିନ୍ଦୁତ୍ୱ ଯୁଦ୍ଧ କରିବୁ, ଭାଇ ସେ ଅମକ କରିଦବା, ସିଏ ଏମିତି କରିଦବା, ଧମକ କରିଦବା। ଫାଷ୍ଟ ହିନ୍ଦୁ ହବା ଶିଖ ଆଗ। ମୁଁ ଆପଣଙ୍କ ମାଧ୍ୟମରେ ମୋ ହିନ୍ଦୁ ଭାଇମାନଙ୍କୁ କହୁଛି, ପ୍ରଥମେ ହିନ୍ଦୁ ହବା ଶିଖ ଆଗ। ହିନ୍ଦୁସ୍ତାନ କେବେଠୁ ହେଇଯାଇ? ତମ 14 ପୁରୁଷ ଆଗରୁ ହିନ୍ଦୁସ୍ତାନ ହେଇକି ଅଛି। ଆମେ ହିନ୍ଦୁ ହେଇନି। ଆଉ ହିନ୍ଦୁ ହେଇକି ଥରେ ଦେଖ, ହିନ୍ଦୁସ୍ତାନ ପୁରା ପିନ୍ଧେଇକି ସୀତା ଦେଖେଇଦବା ହିନ୍ଦୁସ୍ତାନ ଆମେ ହିନ୍ଦୁ ବୋଲି। ଜୟ ଶ୍ରୀରାମ। ଆପଣଙ୍କ ମାଧ୍ୟମରେ ମୁଁ ଯୋଉଟା ପହଞ୍ଚେଇବା କଥା ମୁଁ ଚେଷ୍ଟା କଲି ପହଞ୍ଚେଇବା ପାଇଁ। ଆଉ ଗୋଟେ ଜିନିଷ, ଶ୍ରୀମନ୍ଦିରରେ ବର୍ତ୍ତମାନ ପୁରୀ ପୁରା ଦଲାଲିରେ ଚାଲିଛି ଆଜ୍ଞା। ଯଦି ଗୋଟେ ଫୋର୍ ହ୍ୱିଲର ନେଇକି ପୁରୀ ଯାଉଛନ୍ତି, କୋଉଠି ଗୋଟେ ସାଇଡ୍ରେ ଯଦି ଲଗେଇଦେଲେ PCR ଆସୁଛି। PCR ଆସିକି ଆମର କାର କହୁଛି ପାର୍କିଂ ବାଲାଙ୍କୁ 45 ଲକ୍ଷ 40 ଲକ୍ଷରେ ପାର୍କିଂ ସେ ନେଇଛନ୍ତି, ତମେ କାହିଁ ରୋଡ ସାଇଡ୍ରେ ଥଉଛ? 10 ମିନିଟ୍ ପାଇଁ ଯଦି ପୁରୀ ସହରରେ ଟିକେ ଠିଆ ହେଇଯାଆନ୍ତି, ସେଇଟା ପାର୍କିଂରେ ଆପଣଙ୍କୁ ରଖିବାକୁ ପଡ଼ିବ ଗାଡ଼ି। 10 ମିନିଟ୍ ପାଇଁ ଆପଣ ରୋଡରେ ଗାଡ଼ି ରଖିପାରିବେନି। ଆଉ ଗୋଟେ ଜିନିଷ ହେଉଛି ଅବଢ଼ା ଖଳା ଆଉ ତା ଭିତରେ ଯେତେବେଳେ ପ୍ରଶାସନର କୌଣସି ଲୋକ ଯାଉଛନ୍ତି, ଆପଣମାନଙ୍କ ପାଖରେ ଆମେ ଗୋଟିଏ ଜିନିଷ କହୁଛୁ, ପ୍ରଶାସନର କୌଣସି ଲୋକ ହୁଅନ୍ତୁ କି ଯେଡ଼େ ବଡ଼ ଲୋକ ହୁଅନ୍ତୁ, ଯୋଉଟା ସମାନ, ଆମେ ଗୋଟେ ସାଧାରଣ ଲୋକ ଯେମିତି ଯାଉଛି ଶ୍ରୀମନ୍ଦିର ଜଗନ୍ନାଥଙ୍କ ପାଖକୁ, ସେମିତି ଗୋଟେ ବଡ଼ ଲୋକ ଯିଏ ଆସୁଛି ସେ ସେମିତି ଯାଉ। ତା ହାତରେ ଯେତେବେଳେ ଫୋନଟା ଦେଖୁଛି, ଗୋଟେ ସାଧାରଣ ମଣିଷ ଯେତେବେଳେ ଭିଡ଼ ଭିତରେ ଚାଳନାଳ ଆଣ୍ଠି ହେଇ ଯେତେବେଳେ ତା ହାତରେ ଫୋନଟା ଦେଖୁଛି, ଅମୁକ ଲୋକ ଫୋନଟା ଧରିକି ଯାଉଛି, ତା ପାଖରେ ପଇସା ଅଛି, ଉଚ୍ଚ ନିଚର ଭାବର ସୃଷ୍ଟି ହେଉଛି। ସେ ଭାବଟାକୁ ପରିବର୍ତ୍ତନ କରନ୍ତୁ ଆଜ୍ଞା, ଯାହାଦ୍ୱାରା ଭକ୍ତର ମନ ବହୁତ ଆଘାତ ପାଉଛି। କେବଳ ମୋର ଆଘାତ ପାଉନି, ମୋ ଭଳିଆ ବହୁତ ଭକ୍ତ ସେଇଠି ଠିଆ ହେଇଛନ୍ତି, ବହୁତ ଜଗନ୍ନାଥ ପ୍ରେମୀ ଠିଆ ହେଇଛନ୍ତି ଆଜ୍ଞା। ସେମାନଙ୍କ ଆତ୍ମା ତୁଟି ଯାଉଛି। ସେ ଜିନିଷ ଉପରେ ଟିକେ ପ୍ରାଧାନ୍ୟ ଦିଅନ୍ତୁ। ଆଉ ଆପଣଙ୍କ ମାଧ୍ୟମରେ ପୁରୀ ସହରବାସୀ ଆଉ ଆଖପାଖ ସେ ଯେଉଁ ସେବାୟତ ଆମର, ମୁଁ ହାତ ଯୋଡ଼ିକି କହୁଛି, ଜଗନ୍ନାଥଙ୍କର ଯେଉଁ ଜିନିଷଟା ଅଛି, ଯୋଉଥିପାଇଁ ଲୋକ ଜଗନ୍ନାଥଙ୍କ ପାଖକୁ ଆଜି ଦୌଡ଼ି ଯାଉଛନ୍ତି, ଯେଉଁ ନାଁଟା ପାଇଁ ଆମେ ଆଜି ପରିଚିତ ହୋଇଛେ, ଯେଉଁ ଦିଅଙ୍କ ପାଇଁ ଆଜି ଯେଉଁ ଦେଉଳର ଆଜି ମର୍ଯ୍ୟାଦା ଅଛି, ତାଙ୍କ ଭଲ ପାଇବାରେ କିଛି ତାକୁ ଭକ୍ତ ଆଉ ଭଗବାନଙ୍କ ଭଲ ପାଇବା ଭିତରେ ଆପଣ ବାଡ଼ ହୋଇକି ଠିଆ ହୁଅନ୍ତୁନି। ଆଉ ପ୍ରଶାସନର ଯେଉଁ କନେଷ୍ଟବଳ ଭାଇମାନେ ସେଇଠି ଉପସ୍ଥିତ ଅଛନ୍ତି, ସେମାନେ ଟିକେ ଭଲ ବ୍ୟବହାର କଲେ ଭଲ ହବ। ଅତି ନିଚ ସ୍ତର ବ୍ୟବହାର ସେମାନେ କରୁଛନ୍ତି, ଅତି ନିଚ ସ୍ତର ବ୍ୟବହାର କରୁଛନ୍ତି। ଆମେ ହିନ୍ଦୁ, ଆମେ ମୁସଲମାନ ସମ୍ପ୍ରଦାୟର ମଣିଷ ନୁହଁ। ଆମେ ଜଣେ ଧର୍ମ ପ୍ରଚାରକ, ଧର୍ମ ରକ୍ଷକ। କେବଳ ମୁଁ ନୁହଁ, ଆପଣମାନେ ବି ଜଣେ ଜଣେ ଧର୍ମ ରକ୍ଷକ। ସେଇଟା ଆମେମାନେ ଆଜି ବୁଝିପାରୁନେ ବୋଲି। ମୋ କହିବାର କଥାଟା ବୁଝନ୍ତୁ। ହିନ୍ଦୁସ୍ତାନ କେବେଠୁ ହେଇଯାଇଛି? ହିନ୍ଦୁସ୍ତାନ ନାଁଟା ଆପଣ ଆଜି ଶୁଣୁଛନ୍ତି କି? ଏଇଟା ବହୁତ, ମୁଁ ତ ବହୁତ ଆଗରୁ ଶୁଣିଛି, ଆପଣ ବହୁତ ଆଗରୁ ଶୁଣିଥିବେ। ଏ ନାଁଟା କେବେଠୁ ଅଛି? ଆମେ ହିନ୍ଦୁ ହେଇଛେ କି? ଯଦି ଆମେ ହିନ୍ଦୁ ହେଇଛେ, ଆମ ଆଖପାଖେ ଯଦି ହିନ୍ଦୁ କରିଦେଇଛେ, କେବେଠୁ ତ ଏଠି ହିନ୍ଦୁସ୍ତାନ ହେଇଯିବା କଥା। କିନ୍ତୁ ଆଜି ଆପଣମାନେ ସେଇଟା ମୁହଁରେ ସ୍ୱୀକାର କରିବେ। ଏଇ ଦି ଚାରି ମୁଁ କେବଳ ଏକା ନୁହଁ, ମୋ ଭଳି ଅନେକ ଯୁବକ ଗଳି କନ୍ଦିରେ ଓଡ଼ିଶାରେ କାମ କରିକି, ମୋଠୁ ଆହୁରି ଭଲ ସ୍ତରର ଯୁବକ ଯେଉଁମାନେ କାମ କରିକି ଆଜି ଭଗୁଆ ପତାକାକୁ ଆମେ ପ୍ରତି ରାସ୍ତାରେ ଦେଖିବାକୁ ପାଉଛୁ, ପ୍ରତି ଛକରେ ଦେଖିବା ପାଇଁ ପାଉଛୁ, ପ୍ରତି ଗଳିରେ ଦେଖିବା ପାଇଁ ପାଉଛୁ, ଆମ ଧର୍ମ ପ୍ରତି ଲୋକଙ୍କ ଭଲ ପାଇବା ଦେଖିବା ପାଇଁ ପାଉଛୁ। ଗୋମାତାଙ୍କ ପାଇଁ ଆମେ ଅନେକ ସେବା ପାଖରୁ ଆରମ୍ଭ କରିକି, ସେଇଟା ତ କହିବୁନି କୋଉଟା ସେବା କରି କହିଲେ ଭାଇ ଇଏ ହବ, କିନ୍ତୁ କ'ଣ କରୁଛୁ ନ କରୁଛୁ ସେଇଟା ସମୟ କହିବ, ସେଇଟା ଜଗନ୍ନାଥ କହିବେ। କିନ୍ତୁ ଏଇଟା ଦୁଃଖ ଲାଗିଲା, ପୁରୀ ଶ୍ରୀମନ୍ଦିରକୁ ଆମେ ଏତେ ଭଲ ପାଉଛେ, ଜଗନ୍ନାଥଙ୍କୁ ଏତେ ଭଲ ପାଉଛେ, କିନ୍ତୁ ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଭକ୍ତଟିଏ ଯାଉଛି ମନର ଭାବ ନେଇକି, ସେ ଭାବ ଭିତରେ ଯେତେବେଳେ ଗୋଟେ ମଣିଷ ଭିତରେ କମ୍ପାରିଜନ ତିଆରି ହେଉଛି, ସେ କମ୍ପାରିଜନଟା ବହୁତ ଦୁଃଖ ଲାଗିଲା, ଦୁଃଖଦ ପରିସ୍ଥିତି। ଆଉ ବାକି ରହିଲା ଶ୍ରୀମନ୍ଦିର ଭିତରକୁ ମୋବାଇଲ ଯଦି ଆମମାନଙ୍କର ବନ୍ଦ କରୁଛନ୍ତି, ସେ ସମସ୍ତଙ୍କର ଯଦି ସମସ୍ତଙ୍କ ପାଇଁ ବ୍ୟାନ୍ କରାହେଇଛି, ସେଇଟା ସମସ୍ତଙ୍କ ପାଇଁ କରାଯାଉ।